ଅତୁଲ୍ୟ ବାଉତ ଆମ ପ୍ରତିନିଧି ମଧ୍ୟ ଲାଇଭ୍ ରହିଛନ୍ତି। ଅତୁଲ୍ୟ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆଉ ଅଧିକ ଅପଡେଟ୍ କଣ ମିଳିପାରୁଛି? ଅତୁଲ୍ୟ।
ଦେଖନ୍ତୁ, ଚିତ୍ର ସ୍ପଷ୍ଟ ହୋଇନଥିଲା, ଯାହାକୁ ନେଇ ଆଶା ଆଶଙ୍କା ଭିତରେ ଥିଲେ ଯେ ବାତ୍ୟାର ରୂପ ନେବ ନା ନାହିଁ। ଆଜି ଯେତେବେଳେ ଲଘୁଚାପରେ ପରିଣତ ହୋଇଥିଲା, ପାଣିପାଗ ବିଭାଗ କହିଥିଲା 48 ଘଣ୍ଟା ଭିତରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ଏବେ 8 ତାରିଖରେ ବାତ୍ୟା ହେବ ବୋଲି ପୁରା କ୍ଲିୟର କରିସାରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି ଉମାଶଙ୍କର ଦାସ, ତାଙ୍କଠୁ ଅଧିକ ତଥ୍ୟ ନେବା ଏବଂ ପ୍ରକୃତ ତଥ୍ୟ ନେବା। ଅନେକ ଭାଇରାଲ ତଥ୍ୟ ଘୁରି ବୁଲୁଛି, ରୁମର ଉଠୁଛି, ଗୁଜବ ଉଠୁଛି। ତେଣୁ ସାର୍, ପୁରା କ୍ଲିୟର ଜାଣିବାକୁ ଚାହିଁବୁ, ଏଇ ଯୋଉ ଲଘୁଚାପଟି ଆଣ୍ଡାମାନ, ଦକ୍ଷିଣ ଆଣ୍ଡାମାନ ସୃଷ୍ଟି ହେଲା, ତାହା ବାତ୍ୟା ହେବ ତ? ଏମିତି ଅନେକ ପ୍ରଶ୍ନ।
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯେଉଁ ସୂଚନା ଆମେ ଜାରି କରିଛୁ ତା ଅନୁଯାୟୀ, ଯେଉଁ ଆକଳନ ଅନୁଯାୟୀ, ଯେଉଁ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଅଛି, ଏ ଯେଉଁ ବର୍ତ୍ତମାନ ସେ ଉତ୍ତର ପଶ୍ଚିମ ଦିଗରେ ତାର ଗତି ବଜାୟ ରଖିବ। ତା ସହିତ ଯେଉଁ 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା 7 ତାରିଖରେ ଗୋଟିଏ ଅବପାତରେ ପରିଣତ ହେବ। ପରବର୍ତ୍ତୀ ଯେଉଁ 24 ଘଣ୍ଟା ରହୁଛି ଅର୍ଥାତ୍ 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ, ଯେଉଁଟାକି 8 ତାରିଖ ସନ୍ଧ୍ୟା ସୁଦ୍ଧା। ଏହାର ଯେଉଁ ଗତିର ଦିଗ ବର୍ତ୍ତମାନ ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ଦିଗ ରହୁଛି, ସେଟା 10 ତାରିଖ ପର୍ଯ୍ୟନ୍ତ ଏହା ବଜାୟ ରଖିବ। 10 ତାରିଖ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଯେଉଁ ତାର ଆଖପାଖ ରହୁଛି ଓଡ଼ିଶା ଉପକୂଳ, ଆନ୍ତର ଆନ୍ଧ୍ର ଉପକୂଳ ପାଖରେ ପହଞ୍ଚିବ, ଯେଉଁଟାକି ଓଡ଼ିଶା କୋଷ୍ଟ ପାଖରୁ ଆପଣଙ୍କ ପାଖରେ 200ରୁ 250 କିଲୋମିଟର ଦୂର ରହୁଛି। ତେଣୁ ଆମର ବାତ୍ୟାର ଲ୍ୟାଣ୍ଡଫଲ୍ ବିଷୟରେ କୌଣସି ବର୍ତ୍ତମାନ ସୂଚନା ଜାରି କରାଯାଇ ନାହିଁ।
କିନ୍ତୁ ସାର୍, ବାତ୍ୟା ହେବ, ଉତ୍ତର ଉପ ଉପ ଆନ୍ଧ୍ର, ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଦେଇ ଯିବ।
ଦେଖନ୍ତୁ, ବାତ୍ୟା ଯେଉଁ ଆମର ସାମୁଦ୍ରିକ ଝଡ଼ ଯେଉଁ ସମ୍ଭାବନା ରହୁଛି, 8 ତାରିଖରେ ସାମୁଦ୍ରିକ ଝଡ଼ ବାତ୍ୟାରେ ପରିଣତ ହେବ। 10 ତାରିଖ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯାହା ସହିତ ସଂଲଗ୍ନ ଅଛି ଓଡ଼ିଶା ଉପକୂଳ, ଆନ୍ଧ୍ର, ଓଡ଼ିଶାର କୋଷ୍ଟ ଲାଇନ୍ ଠାରୁ ଆପଣଙ୍କର ଏହା ପାଖାପାଖି 200ରୁ 300 କିଲୋମିଟର ପର୍ଯ୍ୟନ୍ତ ଦୂର ରହୁଛି।
ପ୍ରଭାବ କେତେ ରହିବ ଓଡ଼ିଶା ଉପରେ?
ବର୍ତ୍ତମାନ ସୁଦ୍ଧା ତାର ପରବର୍ତ୍ତୀ ଯେତେ ଗତିପଥ ଆକଳନ କରାଯାଇ ନାହିଁ। ତେଣୁ ତାର ପରବର୍ତ୍ତୀ କ'ଣ ପ୍ରଭାବ ରହିବ ସେ ବିଷୟ, ପରବର୍ତ୍ତୀ ତୀବ୍ରତା ଏବଂ ଗତିପଥ ଯେତେବେଳେ ଆକଳନ କରାଯିବ, ତାର ତୀବ୍ରତା, ପରବର୍ତ୍ତୀ ତୀବ୍ରତା ମଧ୍ୟ କ'ଣ ପ୍ରଭାବ ରହିବ ତାହା ମଧ୍ୟ ଆକଳନ କରାଯିବ।
ସାର୍, ଗତିପଥ ନେଇ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପୁରା ସ୍ପଷ୍ଟ ଚିତ୍ର ଆସିଯିବ କି?
ଦେଖନ୍ତୁ, ଆହୁରି ଆମକୁ 2 ଦିନ ଅଛି। ଆମର 3 ଦିନ ପର୍ଯ୍ୟନ୍ତ ଆପଣ 10 ତାରିଖ ପର୍ଯ୍ୟନ୍ତ ଦିଆଯାଇଛି ଯେଉଁ ଆକଳନ, ତାପରେ ତା ଛଡ଼ା ଆପଣଙ୍କ ବର୍ତ୍ତମାନ 6 ତାରିଖ ରହିଛି। ତେଣୁ ଆପଣ 3ରୁ 4 ଦିନ ଆମ ହାତରେ ଅଛି ଏବଂ ପର୍ଯ୍ୟାପ୍ତ ସମୟ ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଧୀରେ ଧୀରେ ଆହୁରି ଘନୀଭୂତ ହେବ, ତା ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ। ଦେଖନ୍ତୁ, ଯେହେତୁ ଗତିପଥର ଆକଳନ କରାଯାଇନି, ତେଣୁ କେଉଁ ଅଞ୍ଚଳକୁ ତା ପ୍ରଭାବ ପକାଇବ ବର୍ତ୍ତମାନ ସୁଦ୍ଧା କହିବା କଷ୍ଟ।
ଏବେ ତାର ସତର୍କ ସୂଚନା ସାର୍, ସାମୁଦ୍ରିକ ଯୋଉମାନେ ଯାତାୟାତ କରନ୍ତି ମତ୍ସ୍ୟଜୀବୀ, ସେମାନଙ୍କ ପାଇଁ ଜାରି କରାଗଲା?
ଦେଖନ୍ତୁ, ଆପଣଙ୍କର ଆମର ଯୋଉ 8 ତାରିଖ ଯାଏଁ ଯୋଉଟାକି ରହୁଛି ଆମର ଆଣ୍ଡାମାନ ସାଗର, ପଶ୍ଚିମ ଯୋଉ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ତା ଛଡ଼ା ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏ ଅଞ୍ଚଳରେ ଆପଣଙ୍କର ଯୋଉ ରହୁଛି ସମୁଦ୍ର ଅଶାନ୍ତ ରହିବ। ତା ଛଡ଼ା 10 ତାରିଖ ବେଳକୁ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ଅଶାନ୍ତ ରହିବ। ତେଣୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବର୍ତ୍ତମାନ ବାରଣ କରାଯାଇଛି।
ଯାହାପଟେ ଏବେ ତ ସାର୍ ସାମୁଦ୍ରିକ ଝଡ଼ ଦେଖିବାକୁ ମିଳୁଛି, ସ୍ଥଳ ଭାଗରେ ମଧ୍ୟ ଓଡ଼ିଶା ଉପକୂଳ ଏବଂ ଉପକୂଳବର୍ତ୍ତୀ ସଂଲଗ୍ନ ଜିଲ୍ଲାରେ ବର୍ଷା ହେଉଛି। ତା କେଉଁ ପ୍ରଭାବରେ ବର୍ଷା ହେଉଛି ଏବଂ କେତେ ଦିନ ଧରି ଲାଗିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବର୍ଷା ରହିଛି ମୁଖ୍ୟତଃ କାଳବୈଶାଖୀ ପ୍ରଭାବରେ ବର୍ଷା ହେଉଛି। ଯୋଉ ଆଣ୍ଡାମାନ ସାଗର ଯୋଉ ଲଘୁଚାପ ସୃଷ୍ଟି ହେଇଛି, ତାର କୌଣସି ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ନାହିଁ।
ଏ ବର୍ଷା ସାର୍ କେତେ ଦିନ ଲାଗି ରହିବ?
ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏହିପରି ବର୍ଷା ଲାଗି ରହିବ। ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆମର ଆଜି ଏବଂ ଆସନ୍ତାକାଲି ଏବଂ ତା ପରଦିନ ପାଇଁ କାଳବୈଶାଖୀ ପାଇଁ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ କିଛି ସ୍ଥାନରେ ରହୁଛି। ତେଣୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ବିଲକୁଲ, ଧନ୍ୟବାଦ ସାର୍, ଆମ ସହିତ ବିସ୍ତୃତ ଆଲୋଚନା ଶୁଣୁଥିଲେ। ପୂଜା, କ୍ଲିୟର ସ୍ପଷ୍ଟ ଭାବରେ ସୂଚନା ମିଳିସାରିଛି। 10 ତାରିଖ ବେଳକୁ ପୁରା ଚିତ୍ର ସ୍ପଷ୍ଟ ହେଇଯିବ ଯେ ବାତ୍ୟା ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଛୁଇଁବ ନା ନାହିଁ, ଗତିପଥ କିଭଳି ରହିବ। ଯେହେତୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଡିପ୍ରେସନ ଅର୍ଥାତ୍ ଅବପାତ ରୂପ ନେବ ଏବଂ 8 ତାରିଖରେ ତାହା ବାତ୍ୟାର ରୂପ ନେବ। କିନ୍ତୁ 10 ତାରିଖ ପରେ ହିଁ ସ୍ପଷ୍ଟ ହେବ, ଯେତେବେଳେ ସେ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେବ।
ଯେ ଆଗକୁ ଯାଇକି ଆହୁରି ସ୍ପଷ୍ଟ ତଥ୍ୟ ମଧ୍ୟ ଆସିବାର ଅଛି। ଆଇଏମଡିର ସୂଚନା ଉପରେ ସମସ୍ତଙ୍କର ନଜର ମଧ୍ୟ ରହୁଛି, କିନ୍ତୁ ଏକଥା ସ୍ପଷ୍ଟ ଯେ ବାତ୍ୟାର ରୂପ ନେବ ଏବଂ 10 ତାରିଖରେ ଉପକୂଳ ଛୁଇଁପାରେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।